କିଛି ବେପାର ନାହିଁ ମ, ଗୋଟେ ବି ଗ୍ରାହକ ଦେଖାଯାଉନାହାନ୍ତି। କିଛି ନହେଲେ ଏ ଅଣ୍ଡା ଦି ଚାରିଟା ବେପାର ହେଇଯାନ୍ତାନି? ହେତେବେଳୁ ଆସିକି ବସିଛି, ଗୋଟେ ବି ଗ୍ରାହକ ଆସିବାର ନାଁ ଗନ୍ଧ ନାହିଁ। ସକାଳୁ ଜଣା ମଣିଷ କାହା ମୁହଁ ଦେଖିକି ଆଇଥିଲା କେଜାଣି। ବାକି ନେଲେ ପଛେ ନିଅନ୍ତୁ, ହେଲେ ମୋ ଦୋକାନ ଆଗକୁ ଗ୍ରାହକ ତ ଆସନ୍ତୁ, ଏତକ ବି ନାହିଁ। ଆଜି ସକାଳୁ ଉଠିଲା ବେଳକୁ କାହା ମୁହଁ ଦେଖିଥିଲି କେଜାଣି? ମନ ପକାଏ, ମନ ପକାଇ, କାହା ମୁହଁ ଦେଖିଛି? ଗୋଟେ ବି ଗ୍ରାହକ ହଉନାହାନ୍ତି। କାହା ମୁହଁ ତ ଗୋଟେ ଦେଖିଛି, କାହା ମୁହଁ ଦେଖିଛି, କାହା ମୁହଁ ଦେଖିଛି? ଏ ବାଳା, ମନ ପଡ଼ୁନି। ଏ ଶଳା, କାହା ମୁହଁ ଦେଖିଛି? କାହା ମୁହଁ ତ ଗୋଟେ ଦେଖିଛି। ବୋଉ ମୁହଁ ଦେଖିଥିଲି କି? ଏ ନା ନା, ମୋ ବୋଉ ମୁହଁ ଦେଖିଲେ ତ ଲକ୍ଷ୍ମୀ ଖାଲି ଡେଇଁ ଡେଇଁକା ଡେଇଁ ଡେଇଁକା ଆସନ୍ତି। ମାଇକିନା ମୁହଁ ଦେଖିଥିବି ବୋଧେ। ହଁ ତ, ଏ ନା ନା, ମୋ ମାଇକିନା ବା ମୋ ହଗିଗଲା ବେଳେ ତାକୁ ଖାଲି ଦେଖିଥିଲି। ବିଛଣାରୁ ଉଠି କାହାକୁ ଗୋଟେ ଦେଖିଛି ତ ଆଉ, କାହାକୁ ଗୋଟେ ଦେଖିଛି। ଏ ବେପାର ହଉନି, କାହାକୁ ଦେଖିଛି? ଭଲସେ ମନେ ପକାଏ, ମନେ ପକାଏ। ହଁ, ମନେ ପଡ଼ିଲା। ଏ ବାଳ ଶ୍ୱଶୁର ପୁଅ, ଏ ଟୋକା ଚିଙ୍କର ମୁହଁ ଦେଖିଥିଲି ବା। ପଚା ତ ଟୋକା, ତାରି ମୁହଁ ଦେଖିଛି ବୋଲି ମୋର ଆଜି ବେପାର ନାହିଁ। ହଁ, ଗୋଟେ ବି ଗ୍ରାହକ ହଉନାହାନ୍ତି। ହେ ଶଳା ଶ୍ୱଶୁର ପୁଅ ନା ଡରି ଡରି ଟୋକା ଖଣ୍ଡେ ହାଜିର ହେଇଗଲାଣି। କଣ ଖାଇବା କହ?
ମତେ ହେକୁଟି ଭାରି ଜୋରେ ଆଉଥିଲା, ମନେ ପକଉଥିଲା କି?
ହଁ, ତୁ ବାଳ ଆଦିଆ ଲୋକଟା ତ, ତତେ ମୁଁ ମନ ପକଉଛି। ହେକୁଟି ଆଉଛି ଭାରି ନାଇଁ ବେ ଶ୍ୱଶୁର ପୁଅ? ଏତେ ଡେରି କଣ ପାଇଁ କଲୁ ଆସିବା ପାଇଁ? ହେଁ?
ବୋଉ ବା କହିଲା ର ଖାଇ ଦେଇକି ଯିବୁ। ବୋଉ ଭଜା ଭାଜୁଥିଲା, ସେଇଥିପାଇଁ ମତେ ଅଟକେଇ ଦେଲା।
ଗିଳିବା ପାଇଁ ଟୋକାକୁ ଆଗେ କହିଦେଇଥିବ, ଆଉ କୋଉ କାମରେ, ଆଉ କୋଉ କାମରେ ଆଗୁଆ ଆସେ ନା ବଚ୍ଚା ତ ଟୋକା। ଶୁଣେ, ମୁଁ ଖାଇକି ଆସିଲା ଭିତରେ ଦୋକାନଟାକୁ ସମ୍ଭାଳିଥିବୁ, ହେଲା?
ହଁ, ତମେ ଆସୁନ, ଯାଅ ଖାଇକି ଆସିବ ଯାଅ। ବୁଢ଼ାଟା ପଳେଇଲା। ଶଳା ଯେତେବେଳେ ଦେଖିବେ ଗେଜେର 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 ହଉଛି ମୋ ଉପରେ। ଶୁଖିଲାଟାରେ ଖାଲି ରାଉ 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 ରାଉ। ହଁ, କୋଉ ଦିନ କାଳ ଦେଖିକି ତା ବୋଉ କୋଉ ଘଡ଼ିରେ ଜନ୍ମ କରିଥିଲା କେଜାଣି। ଛାଡ଼ ଛାଡ଼, ବୁଢ଼ା ତ ପଳେଇଲା, ଏବେ ଦୋକାନ ମୋ ହାତରେ। ମୁଁ ଯେମିତି ଚାହିଁବି ସେମିତି ଚଲେଇବି, ପୁରା ରଜା ଭଳିଆ ରଜା। ଆଉ ଯାହା ମାଣିଆ ଆସିବ ସବୁ ମୋ ପକେଟରେ। ମନକୁ ପାଇଲା। ଚିଙ୍କ, ଚାଲ ରେଡି ହେଇଯା। ଲାଗୁଛି ଦୋକାନରେ ମାଲ ପ୍ରବଳ ଅଛି। ଆକୁ ଧୀରେ ଧୀରେ କରିକି ରାସ୍ତାରୁ ହଟେଇବାକୁ ପଡ଼ିବ, ତେବେ ତ ଯାଇ ମାଣିଆଟା ପକେଟରେ ପଶିବ ନା, ନହେଲେ ପକେଟ ଗରମ ହବ କେମିତି? ତ ଆଗରେ ଦେଖିଲି ଯେନ୍ତା, ତ ପଛରେ ଦେଖିଲି ସେନ୍ତା, ଗୁଦୁଲୁ ଗାଦୁଲୁ ଟାନ୍ ଟାନ୍ ଗୁଦୁଲୁ ଗାଦୁଲୁ। ଏହିବେ ଗୋଟେ ବୁଢ଼ା ଗ୍ରାହକ ଆସିଲାଣି।
ଆରେ ବାପ, ତୁ ବଇଛୁ, ତୋ ବୋପା କୁଆଡ଼େ ଗଲା?
ମୋ ବାପା ଏଇ ବସିଥିଲା। ଲାଗୁଛି ବିଲୁଆଟା ବୋଧେ ଏଇପଟେ ନେଇକି ପଳେଇଗଲା ମୋ ବୋପାକୁ।
ଆରେ ପେଣ୍ଠି ଅଣ୍ଡା ହବଣି, ଥଟା କଣ କରୁଛୁ କିରେ?
ମୁଁ କଲି ନା ତମେ କଲ ଆଗ? ତମେ ତ ଜିନିଷ ନେବା ପାଇଁ ଆଇଛ, ମୁଁ ଥାଇ କି ମୋ ବୋପା ଥାଏ, ସିଧା ଆସିବ ଜିନିଷ ମାଗିବ। ଆଉ ତୋ ବୋପା କୁଆଡ଼େ ଗଲା କି ରେ? ଏତେ କଥା ପଚାରିବା କଣ ଦରକାର ମ?
ଶଳା ବାଳୁଙ୍ଗା ଟୋକା, ବୋପା ଗୋଟେ ପ୍ରକାର, ପୁଅ ଶଳା 420 ଭଳିଆ କଥାବାର୍ତ୍ତା କରୁଛି। ଦଉଛି ର।
କଣ କିଛି ନବ ନା ସେଇଭଳିଆ ଠିଆ ହେଇଥିବ ବା?
ନାଇଁ ନାଇଁ, ନେବି ନା। ଇଏ ଦେଲୁ, ଛଅଟା ଅଣ୍ଡା ଦେଲୁ। ଗୋଟେ କାମ କର, ଛଅଟା ଅଣ୍ଡା ଦେ, ଆଉ 2ଟା ବିସ୍କୁଟ ଦେ, ଆଉ ଚିନି 250 ଦେଇଦେ।
ଆ ଗଡ଼ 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 ଗଡ଼। ହଁ, ଶୁଣ ମଉସା, ତମର ଅଣ୍ଡା, ଚିନି, 2ଟା ବିସ୍କୁଟ ମିଶେଇ ଦେଲେ ଟଙ୍କା 160 ହଉଛି।
ହଁ, ତ ଖାତାରେ ପକେଇ ଦେ, ତୋ ବୋପା ଆସିଲେ ବୁଝି ନେବ।
ଖାତାରେ ପକେଇବି? କଣ ମାଳିଆ ପଡୁଛି ନା କଣ ବା ଖାତାରେ ପକେଇଦେବି? ଆଗ ମାଣିଆ ମାଣିଆ ଛାଡ଼, ଜିନିଷ ନିଅ। ବିନା ମାଣିଆରେ ଚାଲି ଆଇଛ ଜିନିଷ ନେବା ପାଇଁ ମୁଁ ଉଠେଇକି ନାଇଁ, ସେଥିରେ ପୁଣି କୁହାଯାଉଛି ନା ଖାତା ପକେଇବ। ଖାତାରେ କଣ ତମ ଆଈମା ଥୋଇ ଦେଇକି ଯାଇଥିଲା ନା ତମ ଜେଜେମା ଥୋଇ ଦେଇକି ଯାଇଥିଲା ବା?
ଏ ଶଳା ଅଣ୍ଡି, ଏ ଅଣ୍ଡି କଣ ଏତେ କଥା କହୁଛି ରେ? ପୁଅ, ନୂଆ ବସୁଛୁ ବୋଧେ? ହେଁ, ଗାଲୁଆମି କରୁଛୁ ନାଇଁ ରେ? ତୋ ବୋପା ବା ସବୁବେଳେ ବାକି ଦିଏ ଆମକୁ।
ହଁ ତ ବୋପା ଦଉଥିଲା, ପୁଅ ଦିଏ ନା। ମାଣିଆ ଦବ, ଜିନିଷ ନବ, ପଇସାଟା ଆଗେ ଦିଅ।
ବଡ଼ ବଜାତ ଟୋକା ତୁ। ଆରେ, ତୋ ବୋପା ବା ଆମକୁ ବାକିରେ ଦିଏ। କ'ଣ ବେଶୀ ହେଇଗଲାଣି କି ତମର? ଆଁ?
ବେଶୀ ହେଇନି ମା, ତମକୁ ଦେଇଦେଲେ ଆମର ଜିନିଷ କମ ହେଇଯିବ। ପଇସାଟା ଦେଇକି ଜିନିଷଟା ନଉନ, ଏତେ କଥା କଣ କହୁଛ ମା?
ଏ ଟୋକା ଏମିତି ରାଜି ହବନି। ଆଚ୍ଛା, ତୋ ବୋପା କେତେବେଳେ ଆସିବ କହିଲୁ?
ମୋ ବାପା ଏଇନା 4 ଦିନ ପର୍ଯ୍ୟନ୍ତ ଆସିବନି।
କ'ଣ, 4 ଦିନ ପର୍ଯ୍ୟନ୍ତ ଆସିବନି?
ନାଇଁ, 4 ଦିନ ପର୍ଯ୍ୟନ୍ତ ଆସିବନି। ତମର ଜିନିଷ ନେବାର ଇଚ୍ଛା ଅଛି ଯଦି କୁହ, ତାହେଲେ ମୁଁ ଜିନିଷ ଦେବି, ନହେଲେ ନାଇଁ। ତମ ବାଟେ ବାଟେ ତମ ଘରକୁ ଯାଅ ମା, ଏଠି ଆସିକି ଗହଳି କରୁଛ।
ବୋପାଟା 4 ଦିନ ଆସିବନି। ଚିନି ନ ନେଲେ, ବିସ୍କୁଟ ନ ନେଲେ ଚଳିଯିବ, ଅଣ୍ଡାଟା ନ ନେଲେ ଭାତ ବା ଖାଇହବନି। ଆଉ ସେମିତିରେ ବି ମାଇକିନା ଗୋଡ଼େଇବ ମୋତେ। ସେ ବୁଢ଼ୀ ଖଣ୍ଡକ କ'ଣ କମ? ମୋ ଉପରେ ଚଢ଼ିଯିବ ଯଦି ଅଣ୍ଡା ନ ନେଇକି ଯିବି। ଆଇଁଷ ଖିଆ ତୁଚ୍ଛ ପ୍ରାଣୀ ବା ସେ। ଯାହା ହଉ, ଅଣ୍ଡା ଛଅଟା ମାଗିକି ନେଇଯାଏ, କହିଦେବି ଖାତାରେ ପକେଇଦେ। ଏ ହଉ ହଉ, ଚିନି ଆଉ ବିସ୍କୁଟ ଦେ ନା, ତା ବାପା ଆସିଲେ ମୁଁ ନେଇଯିବି। ଇଏ ଅଣ୍ଡା ଛଅଟା ଦେଇଦେଲୁ ପୁରେଇକି ଗୋଟେ ପଲିଥିନରେ।
ଛଅଟା ଅଣ୍ଡା ନବ ତ? ହଉ ଦିଅ, 40 ଟଙ୍କା ଦିଅ, ମୁଁ ଛଅଟା ଅଣ୍ଡା ଦଉଛି।
40 ଟଙ୍କା? ଗୋଟା ଅଣ୍ଡା ଯଦି 6 ଟଙ୍କା ପଡୁଛି, 40 ଟଙ୍କା କେମିତି ହଉଛି କିରେ?
କେମିତି ପଡୁଛି କଣ ମା? ଯେମିତି ନବ ସେମିତି ପଡ଼ିବ ନା। 40 ଟଙ୍କା ଦିଅ ଆଉ ଛଅଟା ଅଣ୍ଡା ନେଇକି ଯାଅ।
ଆରେ ବାଳୁଙ୍ଗା ଟୋକା, ଗୋଟେ ଅଣ୍ଡାକୁ ଯଦି 6 ଟଙ୍କା ଲେଖା ନଉଛ ତ ଛଅଟା ଅଣ୍ଡାକୁ 636 ନା? 36 ଟଙ୍କା ନେବୁ ନା ନାଇଁ? ଆଉ କୋଉ ହିସାବରେ ତୁ ହିସାବ ପକେଇଲୁ ତୋର 40 ଟଙ୍କା ହେଇଗଲା? ଆଁ?
କୋଉ ହିସାବରେ? ଏତେ ସମୟ ଯୋଉ ଭଡ଼ ଭଡ଼ ହଉଥିଲା, ମୋ ସମୟଟା ବର୍ବାଦ କଲ ନା ନାଇଁ? ତା ପାଇଁ 4 ଟଙ୍କା ଏକ୍ସଟ୍ରା ଲାଗିବ। 40 ଟଙ୍କା ଦେଇଦିଅ ଚୁପଚାପ କରି, ଛଅଟା ଅଣ୍ଡା ଧର ଆଉ ଘରକୁ ଯାଅ।
ଶଳା, ବଡ଼ ବଡ଼ ମୁଁ ହଉଥିଲି ନା ତୁ ହଉଥିଲୁ ବେ? ଆଁ, ସେ ଛଅଟା ଅଣ୍ଡା ଦବୁ ବୋଲିକା ତୁ ସେତେବେଳୁ ଗଲା ମତେ ହିସାବ ପକଉଛୁ ୟାଡୁ ସାଡୁ କଥାବାର୍ତ୍ତା କରିକି। ଆଁ, ତୋ ବୋପା ତ ସବୁବେଳେ ବାକି ଦଉଥିଲା, ଆଉ ତୁ ବାକି ଦେବାକୁ କୁନ୍ଥଉଛୁ କଣ କିରେ? ତତେ ତ କହିଲି ଖାତାରେ ପକେଇଦେବୁ, ତୋ ବୋପା ଆସିଲେ ସେ କଥା ବୁଝି ନବନି?
ହଁ, ସେ ପାଠ ମୋ ବୋପା ଯେତେବେଳେ 4 ଦିନ ପରେ ଆସିବ, ତାକୁ ସେତେବେଳେ ପାଠ ପଢେଇବ, ହେଲେ ମୋ ଆଗରେ ନୁହଁ। ମୋ ଆଗରେ ମାଣିଆ ଛାଡ଼ିବ, ଜିନିଷ ନବ, ନହେଲେ ଚୁପଚାପ ଘରକୁ ଯାଅ।
ତାହେଲେ ତୁ ଦବୁନି?
ନା, ମୁଁ ଦେଇପାରେ ନା। ନବାର ଯଦି ଇଚ୍ଛା ଅଛି, ମାଣିଆଟା ଦବ, ଜିନିଷଟା ନବ।
ଶଳା, କି ବେଳାରେ ଆସିଲା ମଣିଷ! ଟଙ୍କା ବି ମୋ ପାଖରେ ନାହିଁ, ଠିକ୍ ସମୟରେ ତା ବୋପାଟା ବି ନାହିଁ। ଟୋକାକୁ ଶଳା ବାକି ମାଗିଲା ବେଳକୁ ବାକି ବି ଦଉନି। କ'ଣ କରିବ? ଖାଲି ହାତରେ ଘରକୁ ଯିବି ଯଦି ମାଇକିନା ଘରେ ପୁରେଇ ଦେବନି।
କ'ଣ ନବ ନା ଯିବ?
ତାହେଲେ ତୁ ବାକି ଦବୁନି ମନା କରୁଛୁ ତ?
କେଇଥର କହିବା ବାକି ଦେବିନି ବୋଲିକା? ମୋ ବୋପା ଦଉଥିବ, ହେଲେ ମୁଁ ଦିଏ ନା, ବୁଝିଲ? ଆଉ ଅଣ୍ଡା ଛଟା ନେବା ପାଇଁ ହେଲେ 40 ଟଙ୍କା ଦେଇକି ଯିବାକୁ ପଡ଼ିବ।
ଅନେଲେ ପୁଅ, ଏଇଭଳିଆ ଗ୍ରାହକ ସହିତ ବ୍ୟବହାର କରୁଛୁ, ଗ୍ରାହକ ଥରେ ଯଦି ଭାଙ୍ଗିବ ଆଉ ତମ ଦୋକାନ ଆଗକୁ ଗ୍ରାହକ ଆସିବେନି, ବୁଝିଲୁ?
ହଁ, ଆମକୁ ତମ ଭଳିଆ ଗ୍ରାହକ ଦରକାର ନାହିଁ ମା, ଯିଏ ରାତି ପାଇଲେ ବାକି ନେବା ପାଇଁ ଚାଲି ଆସୁଛନ୍ତି ଦୋକାନ ଆଗକୁ। ଏଠି କ'ଣ ବାକି ଖାତା ଆମେ ଖୋଲିକି ବଇଛୁ କି? ଯେତେବେଳେ ପାରିବ ସେତେବେଳେ ମୁହଁ ଉଠେଇ ଚାଲି ଆସିବ, ଆମେ ଖାଲି ବାକି ଦେଇ ଚାଲୁଥିବୁ? ଭଲ କଥା କହୁଛ।
ତ ବୋପାଟା ଅଣ୍ଡା ବେପାର ବାଲା ବୋଲିକା ସେଇଥିପାଇଁ ଆମେ ଅଣ୍ଡା ନେବା ପାଇଁ ଦିନ ଆଉଛୁ। ଆଉ ଦିନ ଅଧେ କ'ଣ ଗ୍ରାହକ ବାକି ନେଇଯିବେ ବୋଲିକା ତମେ ବାକି ଦବନି? ଆଁ, ତୋ ବାପା ତ ପୁଣି ଦଉଥିଲା ନା ନାଇଁ?
କହିଲି ବା, ମୋ ବୋପା ଦଉଥିବ, ହେଲେ ମୁଁ ନୁହଁ। ତମେ ଗଲ ଏଠୁ। ତମର ପଇସା ଦେଇକି ଯଦି ଜିନିଷ ନେବାର ନାହିଁ, ତମେ ଯାଅ, ଦୋକାନ ଭିଡ଼ କରନି ଏଠି, ଆହୁରି ବାକି ଗ୍ରାହକ ଆସିବେ, ବୁଝିଲ?
ଶଳା, ଅଣ୍ଡା ବେପାର ବାଲାର ପୁଅ ହେଇକି ବଡ଼ ଫୁଟାଣି ମାରୁଛୁ ରେ ଟୋକା।
ମଉସା, ବାଗେଇ ସାଗେଇକି କଥା କହିବ। ମୋ ବୋପା ଅଣ୍ଡା ବେପାର ବାଲା ହେଲା ବୋଲିକା କ'ଣ ତା ବୋଲି ଆମର କ'ଣ ଇଜ୍ଜତ ନାହିଁ ନା କ'ଣ ବା? ଆଁ, ରାତି ପାଇଲା ବେଳକୁ ଆମ କୁକୁଡ଼ା ଅଣ୍ଡା ଦେଲା ବେଳକୁ ବା ତମେ ଆସୁଛ ଅଣ୍ଡା ନେବା ପାଇଁ, ଏତେ କଥା କହୁଛ କ'ଣ ମ? ଆଉ ସେମିତି ବି ଆମ କୁକୁଡ଼ା ପେଟ ଗରମ କରିକି ଅଣ୍ଡା ବାହାର କଲେ ତମ ପେଟକୁ ଗଲେ ତମ ପେଟ ଥଣ୍ଡା ହଉଛି ମା। ପଇସା ଦବ, ଜିନିଷ ନବ, ପଇସା ନାହିଁ ଯଦି କଟ ଏଠୁ, କିଛି କିଛି ମିଳିବନି। ବାକି ଖାତାରେ ପକେଇଦେ ଏମିତି। ବୋପା 14 ପୁରୁଷ ଖୋଲି ଦେଇକି ଯାଇଛନ୍ତି ତ ବାକି ଖାତା, ମୁଁ ଏଠି ବାକି ପକଉଥିବି ନାଇଁ? ଯାଅ ମା।
ତାହେଲେ ତୁ ଦବୁନି, ଦବୁନି ତ? ଅନା, ଏଇଠୁ ଯଦି ମୁଁ ଏଇନା ରାଗିକି ଯିବି, ଆଉ ତମ ଦୋକାନ ମୁହଁ ଦୁଆର ମୁହଁକୁ ଆସିବିନି।
ହଁ, ନ ଆସ। ନ ଆସିଲେ ବାକି ଖାତାରୁ ଗୋଟେ ବାକି ଗ୍ରାହକ କମିଯିବ ମ।
ଆରେ ଟୋକା, ଅଣ୍ଡା ବାଲାର ପୁଅ ହେଇକି ବଡ଼ ବଡ଼ ଫୁଟାଣି ମାରୁଛୁ। ହଉ ହଉ, ଦେଖିନେବି, ଦେଖିନେବି କେତେ ଗ୍ରାହକ ତମ ଦୋକାନ ଦୁଆର ମୁହଁକୁ ଆସିବେ, ମୁଁ ବି ଦେଖିନେବି।
ଯା ଯା, ବୁଢା ବେଶୀ କଥା କହୁଛି, ଯା ମା। ଶଳା ବୁଢା ଚାଲି ଆଇଲା ବାକି ନେବା ପାଇଁ। କଣ ବେ? ବେ ବା କଣ କହୁଛୁ କିରେ? ତୁ ଆରମ୍ଭ କଲୁ ନା ମୁଁ ଆରମ୍ଭ କଲି? ମୁଁ କହିବି ବୋଲେ ତୁ କହିବୁ ନା ବେ? ହଁ, ତ କଣ ହେଇଗଲା? ତୁ କହିବୁ ମୁଁ ଛାଡ଼ିଦେବି ନାଇଁ? ଭାରି ସିଆଣି ଆଇଛୁ ଆଉ। ଆଚ୍ଛା ଆଚ୍ଛା, ବେଶୀ କଥା କହୁଛି। ହଁ, ଦେଲୁ ଦେ, ଅଣ୍ଡା 2 ଡର୍ଜନ ଦେଲୁ, ବାପା ପଠେଇଛି ମତେ। 2 ଡର୍ଜନ? 2 ଡର୍ଜନ ତ ବଢିଆ ମାଣିଆ ଆସିବ ବେ। ଆଜ୍ଞା ଆଜ୍ଞା ସାରେ, 2 ଡର୍ଜନ ନେବେ ତ? ମୁଁ ଏଇନା ସାଙ୍ଗେ ସାଙ୍ଗେ ଜରିରେ ପୁରେଇକି ଆପଣଙ୍କୁ ଦେଇ ଦଉଛି।
କଣ ମତେ ସାର୍ କହିକି ଡାକିଲାଣି? ସାର୍ ଟିକେ ଆଗରୁ ମତେ ବେବା କରି କଥାବାର୍ତ୍ତା କରୁଥିଲା। ମତେ 2 ଡଜନ ଅଣ୍ଡା ଶୁଣିକି ଟୋକା ବୋଧେ ବେଶୀ ଏକ୍ସାଇଟେଡ୍ ହେଇଗଲା। ଦେ, ଆଉ ଠିଆ ହେଇକି କାହିଁ ରହିଲୁ? 2 ଡଜନ ଅଣ୍ଡା ଗାଡ଼ିରେ ପୁରେଇକି ମତେ ଦେ, ନେଇକି ଯାଏ ଘରକୁ।
ହଁ, ଏଇ ସାଙ୍ଗେ ସାଙ୍ଗେ ଦେଇ ଦଉଛି, ହେଲେ ମାଣିଆଟା ଆଗେ ଦଉନାହାନ୍ତି।
ମାଣିଆ? ମାଣିଆ କଣ ଦେବି କିରେ?
2 ଡଜନ ଅଣ୍ଡା ନେବେଟି, ଆଉ ତା ହିସାବରେ ପଇସାଟା ଦଉନାହାନ୍ତି, ମୁଁ ଅଣ୍ଡାଟା ପୁରେଇକି ଦଉଛି।
ସେଇଟା ବାକି ଖାତାରେ ପକେଇଦେ ମ। ବାପା କହିଲା ଯାଇକି 2 ଡଜନ ଅଣ୍ଡା ନେଇକି ଆ, ଆଉ ତାଙ୍କୁ କହିଦେବୁ ବାକି ଖାତାରେ ପକେଇଦେବା ପାଇଁ।
ଶଳା, ତୁ ସେତେବେଳୁ ଏଇଠି ବାକି ନବୁ ବୋଲିକା ଏତେ କଥାବାର୍ତ୍ତା ଚାକୁଳେଇକି କହୁଛୁ ମତେ, ଆଁ? ଆଉ ତୁ ଭାବୁଛୁ ମୁଁ ତତେ 2 ଡଜନ ଅଣ୍ଡା ଦେଇ ଦେଇକି ବାକି ଖାତାରେ ପକେଇଦେବି?
ହଁ, କାରଣ ବାପା କହିକି ପଠେଇଛନ୍ତି ନା, ସେ ପଛରେ ଦେଖା ଦେଖି କରିନେବେ ମ। 2 ଡଜନ ଅଣ୍ଡା ଦେ, ବାକି ଖାତାରେ ପକା।
ଶଳା ଗାଲୁଆ, ହୁଡୁ ମୋ ଦୋକାନ ଆଗରୁ ଯା। ଚାଲି ଆଇଲା ବାକି ନେବା ପାଇଁ। ଏଠି କଣ ମାଳିଆ ଧନ ପଡିଛି ରେ, ବାକି ଦେଇଦେବି ତତେ?
ଏମିତି କଣ କଥାବାର୍ତ୍ତା କରୁଛୁ ରେ ଟୋକା? ଭଲ ହଉନି କହିଦଉଛି।
ବେ ପୁରା ଖରାପ କରେଇଦେବି ରେ ଟୋକା, ଶୀଘ୍ର ପଳେଇ ଯା ଏଇଠୁ କହିଦଉଛି। ଚାଲି ଆଇଲା ବାକି ନେବା ପାଇଁ, ପଇସା ନାହିଁ କିଛି ନାହିଁ, ହେଲା ମତେ 2 ଡଜନ ଅଣ୍ଡା ଦେ।
ବାପା ପଠେଇଛନ୍ତି ବା, ଦେ, ଦଉନୁ ଖାତାରେ ପକେଇକି।
କିଛି କିଛି ନାହିଁ, ବାପା ପଠେଇଛି ତ ବାପା ପଠଉ କି ତ ବୋଉ ପଠଉ, ଏଠି ବାକି ବାକି କିଛି ମିଳିବନି ମ, ଯା ଏଇଠୁ। ଚାଲି ଆଇଲା ବାକି ନେବା ପାଇଁ।
ଶୁଣେ ଟୋକା, ତମ ଦୋକାନରୁ ଆମ ଘରକୁ ସବୁବେଳେ ଅଣ୍ଡା ଯାଏ, ବୁଝିଲୁ? ସେ ବି ବାକିରେ।
ଯାଉଥିବ, ମୋ ବୋପା ଥିଲାବେଳେ ଯାଉଥିବ, ହେଲେ ମୁଁ ଥିଲାବେଳେ ନୁହଁ, ବୁଝିଲୁ? ମାଣି ଆଣିବୁ, ଅଣ୍ଡା ନେଇକି ଯିବୁ, ନହେଲେ ଚୁପଚାପ ଏଇଠୁ କଟ ଫୁଟ ଏଇଠୁ। ଶଳା, ମୁଁ କେତେ ଖୁସି ହେଇଗଲି, 2 ଡଜନ ଅଣ୍ଡା ନେବା ପାଇଁ ଆସିଥିଲା। ମୁଁ ଭାବିଲି ବୋଧେ ମୋଟା ଆକାର ପଇସାଟା ମିଳିବ ବୋଧେ। ହଁ, କିଛି ନାହିଁ, ଖାଲି ହାତରେ ଚାଲି ଆସି ମତେ କହିଲା 2 ଡଜନ ଅଣ୍ଡା ଦେ। ପାଣି ନଉଛୁ, ଯା, ଆମର ଅଣ୍ଡା ନାହିଁ।
ଏତେ ଅଣ୍ଡା ଅଛି ତଳେ ପୁଣି ଥୁଆ ହେଇଛି, ପୁଣି ତମ ଘରେ ବି ଥୁଆ ହେଇଥିବ। ଶଳା, ଅଣ୍ଡା ଦେବାକୁ ତତେ ଏତେ କୁଣ୍ଠବୋଧ ଲାଗିଯାଉଛି? ମାଗିଲା ବେଳକୁ ଦଉନୁ, ଏ ଦଉନୁ ବେ 2 ଡଜନ।
ଏ ଶଳା, ତୁ ଯାଉଛୁ ନା ଏଇନା ଦେଖିବୁ? ଯାବା ତତେ କହିଲି।
ଅଣ୍ଡା ଦେଲୁନି ତ? ରା ରା, ମୋ ବାପାକୁ ଯାଇ କହୁଛି ରା।
ତ ବୋପା ମୋର ତାଡ଼ିବ, ଯା ବେ।
ମୋ ବୋପା ତାଡୁ କି ନା ତାଡୁ, ମୋ ବାପା ଏଟା ତୋ ବୋପା କହିବ, ତୋ ବୋପା ଭଲ କରି ତାଡ଼ି ଦେଇଥିବ ରେ ପୁଅ। ଶଳା, ଅଣ୍ଡା ଦେବା ପାଇଁ ମନା କଲା।
ମୋ ବୋପାଟା ଶଳା କୁଆଡ଼ୁ କୁଆଡ଼ୁ ଶଳା ଗ୍ରାହକ ବନେଇଛି, ଆ ସବୁ ଗୁଡ଼ାକୁ ବାକି ଆସିକି ନେଉଛନ୍ତି। ଏମିତି ଶଳା ବାକି ନେବା ପାଇଁ ଟଙ୍କାଟେ କେହି ଦଉନାହାନ୍ତି। ହଁ, ମୋ ପକେଟ ବି ଆଜି ଗରମ ହେଲାନି।